ଆଜି ବାଲେଶ୍ୱର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଏସ୍କେୱାଇ କାର୍ଡ ବଣ୍ଟନ କରିବା ସହ ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିବେ ନବୀନ। ଦିନ 11ଟାରେ ହେଲିକପ୍ଟର ଯୋଗେ ମୁଖ୍ୟମନ୍ତ୍ରୀ ବାଲେଶ୍ୱର ପୋଲିସ ପଡ଼ିଆରେ ଓହ୍ଲାଇବେ। ସେ ପଡ଼ିଆରେ ଆୟୋଜିତ ସଭାରେ ମୁଖ୍ୟମନ୍ତ୍ରୀ ଯୋଗଦେଇ ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନ କରିବେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ 366 କୋଟି ଟଙ୍କାର 77ଟି ପ୍ରକଳ୍ପ ଲୋକାର୍ପଣ କରିବା ସହ 1166 କୋଟି ଟଙ୍କାର 109ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ।
BSKY ଜିଲ୍ଲାରେ ଟୋଟାଲ 5,21,000 families ଅଛି जो eligible families and about 19 lakh beneficiary ଅଛି। ତିନି ଚାରି ପଏଣ୍ଟସ୍ हम डिस्ट्रीब्यूट କରିଛି ଆଣ୍ଡ ଡିଷ୍ଟ୍ରିବ୍ୟୁସନ୍ ପାଇଁ जो स्टाफ ଅଛି ତାଙ୍କ ବି ଆଇଡେଣ୍ଟିଫାଇ ହେଇଛି ଆଣ୍ଡ ଭେରି ସିଷ୍ଟମାଟିକଲି କେମିତି ବେନିଫିସିଆରିଜ୍ ପାଖରେ हम जाके घर घर जाके डिस्ट्रीब्यूट କରିବା ପାଇଁ ପଏଣ୍ଟ ପାଇଁ ସମ୍ ଡିଟେଲ ପ୍ଲାନିଂ କରିଛି। 77 ପ୍ରୋଜେକ୍ଟସ୍ ଇନାଗୁରେସନ୍ ପାଇଁ ଅଛି and about 109 project foundation ପାଇଁ ଅଛି।
ଆମର ଏଠି ଡିଟେଲ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାହେଇଛି। ଆମର ରିଜର୍ଭ ପୁଲିସ ଗ୍ରାଉଣ୍ଡ ସେଟା ହେଉଛି ଭେନ୍ୟୁ ମିଟିଂ ପ୍ଲେସ୍ର। ତ ଏଠି meeting place, helipad ଆଉ ଯେଉଁ entry points, entry exit points ଗୁଡ଼ାକ ଅଛି। ଆଉ ତା ଛଡ଼ା ଏଇ ଯେଉଁ ବାହାରେ ଆଡ଼ଜଏନିଂ ତିନିଟା ରୋଡ଼ ଅଛି, ସେଠି ବି ବ୍ୟାରିକେଡ଼ିଂ କରାଯାଇଛି। ଆଉ ଯେଉଁଠି ସ୍କ୍ରିନ୍ ଲଗାହେଇଛି, ସେଠି ବି କିଛି ଡିପ୍ଲୟମେଣ୍ଟ କରାଯାଇଛି। ତ ହେଭି ଭେହିକିଲ୍ସ ପାଇଁ ଗୋଟିଏ ଖାଲି ଅପସନ୍ ରହିବ, ITI ପଡ଼ିଆ। ଆଉ ଲାଇଟ୍ ଭେହିକିଲ୍ସ ପାଇଁ ମିଶନ ପଡ଼ିଆ ଆଉ ଗୋଟେ ସେକେଣ୍ଡ ଅପସନ୍ ରହିବ।